ବାह, ବଢିଆ। Thank you, thank you. ମୋ ଜ୍ୱାଇଁ ଆଉ ମୋ ଝିଅ ବହୁତ ବଢିଆ ନାଚିଲେ, ମାନେ ରାଧା ଆଉ କୃଷ୍ଣା ବହୁତ ବଢିଆ ନାଚିଲେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ରଙ୍ଗିଲା। ଯା। ଏବେ ଆମର ଦ୍ୱିତୀୟ ଯୋଡ଼ିକୁ ଆମେ ମାନେ ନିମନ୍ତ୍ରଣ ଜଣେଇବା। ସେ ହଉଛନ୍ତି ମୁରଲୀ ଆଉ ତୃଷ୍ଣା।
ଓ ବାବୁ ସହରୀ ଆଉ ନାହିଁ ବେକାରୀ, ନାଲି ଚଷମା ଦେଇ ମାରୁଛି ଫୁଟାଣି, ଟୋକା ପାନ ମଧୁରୀ ତାର ତୁଚ୍ଛା ଖାତିରି, ବାଟ ଚାଲୁଛି ସତେ ବାପାର ଜାଗିରି।
ମତେ ଦେଖି ଦେଇ କାଇଁ ଖାଉରେ ଲୋଟଣି, ଆରେ ମନୁଆ କୁଆ ତାରା, ଜାଣି ଜାଣି କାଇଁ ଦେଖାଉଲୋ ଛଇ, ଆରେ ମୋ ସିଲକି ସୁନ୍ଦରୀ କୁଆ ତାରା। ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତଂ ଧିତଂ, ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତଂ ଧିତଂ। ମୁଁ ନିଦରେ ଝୁଣ୍ଟୁଛି ତୋ ପାଇଁ, ନୂଆ ନୁହେଁ ରେ ସବୁ ମୋ ପାଇଁ, ରଖିଛି ସପନ ଆଖି ସିନ୍ଧୁକେ ସଜେଇ।
ମୁଁ ବସିଛି ଅନେଇ ତୋ ପାଇଁ, ତୁ ଆସିବୁ କେବେ ମୋ ପାଇଁ, ପାଣିରେ ମାଛ ମୁଁ।
ଡାକି ଦେ ପୁଣି ଯାଉ ରେ ନରମି, ଆରେ ମୋ ଛଟକି ଝାଉଁ ବଣ ଖରା। ଧିନ୍ ତକ ଧିନ୍ ଧିତାଂ ଧିତାଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତାଂ ଧିତାଂ, ଧିନ୍ ତକ ଧିନ୍ ଧିତାଂ ଧିତାଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତାଂ ଧିତାଂ।
କଣ କରୁଛ ତମେ? ତମକୁ ଡାନ୍ସ କରିବା ଆସେନି, ମୋ ଗୋଡ଼ ଉପରେ ଚଢ଼ିଗଲ।
ମୁରଲି, ତମେ ମୋ ଉପରେ ଏମିତି ଚିଲଉଛ କ'ଣ ପାଇଁ? ସେମିତି କିଛି ବଡ଼ ଅସୁବିଧା ତ ହେଇଯାଇନି। I M ସରି ଯଦି ମୋ ପାଦ ତମ ପାଦ ଉପରେ ପଡ଼ିଗଲା। ମୁଁ ସେମିତି ଜାଣି ଶୁଣିକି କରିନି।
ତମର ଏତେ ସାହସ? ହଁ, ଆଗେ ତ ତମେ ମତେ ଗୋଇଠା ମାରୁଛ, ଏବେ ଜବାବ ଦଉଛ। କଣ ଭାବୁଛ ନିଜକୁ? ହଁ, କଣ ଭାବୁଛ?
ଆରେ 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 ଆରେ, ତମେ ମାନେ ଏତେ ବଡ ହେଲଣି, ତଥାପି ଛୋଟ ପିଲାମାନଙ୍କ ଭଳିଆ ଲଢେଇ କରୁଛ। ଏଇଟା ଭଲ କଥା ନୁହେଁ। ପରସ୍ପରକୁ କ୍ଷମା ମାଗ।
ମୁଁ କ୍ଷମା ମାଗିବିନି।
ମୁଁ ବି କ୍ଷମା ମାଗିବିନି।
ଏ ମାନେ ଏମିତି ଗୋଟେ ମୁହୂର୍ତ୍ତରେ ଭଲ ଆଉ ଗୋଟେ ମୁହୂର୍ତ୍ତରେ ଖରାପ। ଆରେ ତମେ ମାନେ କଣ କରୁଛ? ଆଜି ତ ମୋର ଏନଗେଜମେଣ୍ଟ, ତଥାପି ତମେ ଝଗଡ଼ା କରୁଛ। ଚୁପ୍ ରୁହ ଆଉ ପରସ୍ପରକୁ ମୁଦି ପିନ୍ଧା। ହଁ, ରଙ୍ଗିଲା। ହୁଁ, ଧର, ପିନ୍ଧ।
ମୁରଲିଙ୍କର କ'ଣ ହେଇଛି କେଜାଣି, କାଲି ରାତିରେ ବି ସେ ମୋ ଉପରେ ଚିଲଉଥିଲେ, ଆଉ ଏବେ ବି ଚିଲଉଛନ୍ତି, ପୁଣି ବିନା କାରଣରେ। ଠିକ୍ ଅଛି, ତମେ ମୋତେ ମନେଇବାକୁ ଆସ, ମୁଁ ଜମା ବି ମାନିବିନି। କ'ଣ ହେଲା ମୁରଲି? ତମେ କ'ଣ ମୋତେ ମୁଦି ପିନ୍ଧେଇବନି?
ତୁ ଏମିତି କାହିଁ କହୁଛୁ ମୁରଲି? କୃଷ୍ଣକୁ ମୁଦି ପିନ୍ଧା।
ମୁରଲି, ଆଖି ଖୋଲ ବାବା, ମୁରଲି, ଆଖି ଖୋଲ।
ମୁରଲି, ମୁରଲି, ଉଠୁ। କୃଷ୍ଣା, ତାକୁ ଉଠ, ତାକୁ ରୁମକୁ ନେଇକି ଚାଲ।
ଡକ୍ଟର ଯଦି ଜାଣିଯିବେ ଯେ ମୁରଲି ଭାଇକୁ ଅଲଗା ମେଡ଼ିସିନ ଦିଆଯାଉଛି, ତାପରେ କ'ଣ ହବ? ଏମାନେ ତ ସେମିତିରେ ବି ମୋ ଉପରେ ଭରସା କରୁନଥିଲେ, ଆଉ ଏବେ ଯଦି ମୁଁ ଧରା ପଡ଼ିଯିବି ନା, ମୋ ବେଳା ଖରାପ କରିଦେବେ ଏମାନେ।
ଡକ୍ଟର, ମୁରଲିର କ'ଣ ହେଇଛି?
ସେମିତି କିଛି ମେଜର ହେଇନି। ମୋତେ ଲାଗୁଛି ସେ ଟେନ୍ସ ହେଇଯାଇଛନ୍ତି, ଯେଉଁଥିପାଇଁ ସେ ପଡ଼ିକି ସେନ୍ସଲେସ୍ ହେଇଗଲେ। ୟାକୁ ଛାଡ଼ିକିରି ଆଉ କିଛି କାରଣ ବି ଜଣାପଡ଼ୁନି। ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
ଆଜ୍ଞା ସାର୍, thank you sir.
କେଜାଣି ଆମ ଘର ଉପରେ କାହାର ନଜର ଲାଗିଗଲା। ଯେତେବେଳେ ବି ଟିକେ ଖୁସି ହବାର ସୁଯୋଗ ମିଳୁଛି, କିଛି ନା କିଛି ଗୋଟେ ଅଘଟଣ ଘଟି ଯାଉଛି।
ଆରେ ମା, ତୁ ଏତେ ଟେନସନ୍ କ'ଣ ପାଇଁ ନେଉଛୁ? ମୁରଲିର ଗୋଟେ ନର୍ମାଲ ଭାଇରାଲ ଫିଭର ହେଇଛି, ସେ ଠିକ୍ ହେଇଯିବନି? ତା ଛଡ଼ା ତୃଷ୍ଣା ବି ତା ପାଖରେ ଅଛି ତା କେୟାର ନେବା ପାଇଁ। ତୁ ଦେଖିବୁ ସନ୍ଧ୍ୟା ବେଳକୁ ସେ ଉଠିକି ଦୌଡ଼ୁଥିବ। ତୁ ବେଶୀ ଟେନସନ୍ ନେନା।
କୃଷ୍ଣା ବି ତ ତା ଉପରେ ରାଗିଛି। ଏତେ ଲୋକଙ୍କ ସାମ୍ନାରେ ମୁରଲି ତା ଉପରେ ଚିଲେଇ ଦେଲା।
ମୋ ଭଉଣୀ ବୁଝିଲା ସୁଝିଲା ଝିଅ, ସେ ଠିକ୍ ଜାଣିପାରିଥିବ ଯେ ମୁରଲି ପରିସ୍ଥିତିରେ ପଡ଼ି ତାକୁ ଏମିତି କହିଛି। ସେ ବିଲକୁଲ ବି କିଛି ଏମିତି କରିବନି।
ତାହେଲେ ମୁରଲି ଭାଇ ସେମିତି କାହିଁ କରୁଥିଲା? ତମେ କ'ଣ କହିବାକୁ ଚାହୁଁଛ?
କାଜଲ, ଏଥିରେ ପଚାରିବାର କ'ଣ ଅଛି? ମୁରଲିଙ୍କ ଦେହ ଭଲ ନାହିଁ, ନିଶ୍ଚୟ ତାକୁ ଅସ୍ତବ୍ୟସ୍ତ ଲାଗୁଥିବ, ସେଥିପାଇଁ ସେ ଚିଚିଡ଼ି ହେଇକି କ'ଣ କହିଦେଲେ। ତମେ କ'ଣ ଏତିକି କଥା ବୁଝିପାରୁନ?
କାଜଲ, ନିଜ ମୁହଁରେ ଲଗାମ ଲଗା କାଜଲ, ନହେଲେ ଡରରେ ନିଜ ପୋଲ ନିଜ ମୁହଁରେ ଖୋଲିଦେବୁ। ହଁ, ମାନେ ଭାଇ ପାଇଁ ମୋତେ ବ୍ୟସ୍ତ ଲାଗୁଥିଲା ତ ସେଥିପାଇଁ ମୁଁ ଏମିତି ପଚାରିଦେଲି।
ମୁଁ ଯଦି ୟାଙ୍କୁ ନିଦରୁ ଉଠେଇ ଦିଏ ଆଉ ଇଏ ପୁଣି ଯଦି ରାଗିଯାଆନ୍ତି? ନା ନା, ମୁଁ ଉଠେଇବିନି।
ମେଡିସିନ ଦେବା ତ ନିହାତି ଦରକାର। ନା ନା, ମୁଁ ପୁଣି ଥରେ ଗାଳି ଶୁଣିବାକୁ ଚାହେଁନି। ହେଲେ ମୁରଲୀଙ୍କର ତ ଦେହ ଭଲ ନାହିଁ। ଏବେ ଯଦି ସେ ମେଡିସିନ ନ ଖାଇବେ, ସେ ଠିକ ହେବେ କେମିତି?
ଏଇଟା ପୁଣି କିଛି ଗୋଟେ ନୂଆ ପୂଜା କି?
କ'ଣ?
ନାଇଁ, ମାନେ ତମେ ସେତେବେଳେ ଏପଟ ସେପଟ ହେଇ ବୁଲୁଛ ନା, ସେଇଥିପାଇଁ ମତେ ଲାଗିଲା ବୋଧେ ଏଙ୍ଗେଜମେଣ୍ଟ ହବା ଆଗରୁ କିଛି ନୂଆ ପ୍ରକାର ପୂଜା କରିବାର ଅଛି।
ଏଙ୍ଗେଜମେଣ୍ଟ ଆଗରୁ? ଓ ମିଷ୍ଟର, ମତେ ଲାଗୁଛି ତମେ ଯେତେବେଳେ ତଳେ ପଡ଼ିଯାଇଥିଲ ନା, ସେତେବେଳେ ତମ ବୁଦ୍ଧି ବି ତଳେ ପଡ଼ିଯାଇଥିଲା। ଆମ ଏଙ୍ଗେଜମେଣ୍ଟ ହେଇସାରିଛି।
କ'ଣ, ଆମର ଏଙ୍ଗେଜମେଣ୍ଟ ହେଇସାରିଛି?
ହଁ, ଦେଖ, ଏଇଟା ହଉଛି ତା ପ୍ରୁଫ୍।
ମୋର କିଛି ମନେ ପଡୁନି କାହିଁକି? ସେତେବେଳେ କ'ଣ ହେଇଥିଲା? ମୋ ସାଙ୍ଗରେ ଏମିତି କାହିଁକି ହଉଛି?
ମୁରଲୀ, ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି। ତୃଷ୍ଣାଙ୍କୁ ଏବେ ଏଇ ବିଷୟରେ କହିଲେ ସେ ବେଶୀ ଟେନସନ୍ ହେଇଯିବେ। ଯେପର୍ଯ୍ୟନ୍ତ ମୁଁ ନିଜେ ଏକଥା ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ତୃଷ୍ଣାଙ୍କୁ କିଛି ବି କହିବିନି। ଏବେ ସେ ମେଡିସିନ ମତେ ଦବ ନା ଏପଟ ସେପଟ ହେଇ ବୁଲିବ?
ହଁ, ଦଉଛି।
ମୁଁ ଆଉ ଏସବୁ କରିପାରିବିନି। ତମେ କହିଥିଲ ମୋ ମୁରଲୀ ଭାଇର କିଛି ହବନି, ହେଲେ ଆଜି ସେ ବେହୋସ ହେଇକି ପଡ଼ିଯାଇଥିଲା। ତମେ ମୋ ହାତରେ ତାକୁ ମାରିବାକୁ ଚାହୁଁଛ ନା? ତମେ ତମ କାମ ହାସଲ କରି ମତେ ଫସେଇବାକୁ ଚେଷ୍ଟା କରୁଛ ନା? ତମେ କ'ଣ ଭାବୁଛ ମୁଁ ତମକୁ ବୁଝିପାରୁନି? ମୁଁ ତମକୁ ଠିକ ବୁଝିଛି। ଦେଖ, ମୁଁ ତମକୁ ଗୋଟେ କଥା କହୁଛି, ମନେ ରଖ, ମୁଁ ତମକୁ କେବେ ବି ଏମିତି କାମ କରିବାକୁ ଦେବିନି, ବୁଝିଲ? ନିଅ, ତମ ମେଡିସିନ ରଖ। ଛାଡ଼।
ତମକୁ କ'ଣ ଲାଗୁଛି? ହଁ, ତମେ ଏମିତି କହିଦେଇକି ଚାଲିଯିବ ଆଉ ମୁଁ ମାନିଯିବି? ହଁ, ନା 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 ନା, ଜମା ନୁହେଁ, not at all. ଆମର ଡିଲ୍ ହେଇଥିଲା ଯେ ତମେ ମେଡିସିନ ମୁରଲୀକୁ ଦବ ଆଉ ତା ବଦଳରେ ମୁଁ ତମକୁ ଜେଲରୁ ବାହାରିବାରେ ହେଲ୍ପ କରିବି। ନହେଲେ ରିମେମ୍ବର, ମୁଁ ତମକୁ ଏବେ ବି ଜେଲ୍ ଭିତରେ ବନ୍ଦ କରିଦେଇପାରିବି। I can still admit you in the jail.
ତମେ ଏସବୁ ଠିକ କରୁନ।
କଥା ପଦେ କହିଲ। ଜଣେ କ୍ରିମିନାଲ ଆଉ ଜଣେ କ୍ରିମିନାଲକୁ କହୁଛି କି ଦେଖ, ତମେ ଯାହା କରୁଛ କିଛି ଠିକ କରୁନ। ଏବେ ତମ ପାଖରେ ଆଉ କିଛି ବି ବାଟ ନାହିଁ କାଜଲ। ଯଦି ତମେ ପୁଣି ଥରେ ଜେଲ୍ ଯିବାକୁ ଚାହୁଁନ, ତାହେଲେ ମୋ କଥା ତମକୁ ମାନିବାକୁ ହବ। ଏ ମେଡିସିନ ନିଅ ଆଉ ଯାଅ ଏଠୁ। ଆଉ ମୁଁ ତମକୁ ଯେମିତି କହୁଛି ସେମିତି କରିଚାଲ। ଆଉ ଗୋଟେ କଥା ମନେ ରଖ, ତମ ବାପା, ମା, ଭାଇ, ଭାଉଜ ଏବେ ବି ମୋ କଷ୍ଟଡିରେ ଅଛନ୍ତି। ଯଦି ତାଙ୍କ ଜୀବନ ବଞ୍ଚେଇବାକୁ ଚାହୁଁଛ, ତାହେଲେ ମୁଁ ତମକୁ ଯାହା ବି କହୁଛି ସୁନା ପିଲା ଭଳିଆ ସେସବୁ କରିଚାଲ। ହେଲା? ନିଅ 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 ନିଅ, ମେଡିସିନ ନିଅ। ଆରେ ନିଅ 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 ନିଅ। ହେଲା, ବାସ୍।